କରୋନା ଭୂତାଣୁ ସଂକ୍ରମଣକୁ ନେଇ ଚିନ୍ତାରେ ବିଶ୍ୱବାସୀ। ମହାମାରୀର ରୂପ ନେଇଛି କରୋନା। ତେବେ ମୁକାବିଲା କରିବାକୁ ସବୁ ସ୍ତରରେ ଚାଲିଛି ଜୋରଦାର ଉଦ୍ୟମ। କରୋନା ସଂକ୍ରମଣ ରୋକିବା ଦିଗରେ ସ୍ୱାସ୍ଥ୍ୟ ବିଜ୍ଞାନୀମାନଙ୍କ ପକ୍ଷରୁ ବେଶ୍ ଉଦ୍ୟମ ଜାରି ରଖିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ସମ୍ଭବ ହୋଇପାରି ନାହିଁ। ବର୍ତ୍ତମାନ ଜନସଚେତନତା ଏକମାତ୍ର ଉପାୟ। ଏହାକୁ ଦୃଷ୍ଟିରେ ରଖି କରୋନାକୁ ଉଭୟ ସରକାର ଜାତୀୟ ବିପତ୍ତି ଘୋଷଣା କରି ଜନସୁରକ୍ଷାକୁ ଅଗ୍ରାଧିକାର ଦେଇ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରିଛନ୍ତି, ଯାହାର ପ୍ରଭାବ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ବିଶ୍ୱ ଆତଙ୍କ ପାଲଟିଥିବା ବେଳେ କରୋନାକୁ ନେଇ ଲୋକମାନେ ନିଜେ ସଚେତନ ରହି ଅନ୍ୟକୁ ସଚେତନ କରୁଥିବା ଲକ୍ଷ୍ୟ କରାଯାଇଛି। ଏମିତିକି ଅଧିକ ଲୋକ ଗହଳି ହେବାକୁ ସାଧାରଣ ଲୋକେ ବିରୋଧ କରୁଥିବା ଭଳି ଦୃଶ୍ୟ ଆଖି ଆଗକୁ ଆସିଛି। ସରକାରୀ ଘୋଷଣାକୁ ବେଖାତିର କରି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ କରୁଥିବା L&T company କାର୍ଯ୍ୟରେ ସଂଖ୍ୟାଧିକ ଶ୍ରମିକ ନିୟୋଜିତ କରିଥିବା ବେଳେ ପ୍ରଶ୍ନ ଉଠୁଛି, ସରକାରୀ ନିର୍ଦ୍ଦେଶକୁ ବେଖାତିର କରି ସ୍ଥାନୀୟ ଲୋକଙ୍କୁ ବିପଦ ମୁହଁକୁ ଠେଲିବା ଭଳି ଦାୟିତ୍ୱହୀନ ପଦକ୍ଷେପ ନେବାର କାରଣ କ'ଣ? ଏଭଳି ବେଖାତିର ମନୋଭାବ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ବଦଳରେ ପ୍ରଶାସନ ନୀରବଦ୍ରଷ୍ଟା କାହିଁକି? ନା କେବଳ ପ୍ରଚାର ସର୍ବସ୍ୱ ପାଲଟିଛି ବ୍ୟବସ୍ଥା? ଏହାର ପ୍ରତିବାଦରେ ସଂଘବଦ୍ଧ ହୋଇ କମ୍ପାନୀ ଅଫିସରେ ତାଲା ପକାଇଥିଲେ ସ୍ଥାନୀୟ ଲୋକେ। ତେବେ ଘଟଣାରୁ ପ୍ରକାଶ ଯେ, କରୋନା ଭୂତାଣୁର ସଂକ୍ରମଣକୁ ରୋକିବା ପାଇଁ ଉଭୟ ସରକାର ମିଳିତ ଭାବେ ଜନସମାଗମକୁ ଏଡ଼େଇବାକୁ ଯାଇ ସ୍କୁଲ, କଲେଜ ତଥା ସମସ୍ତ ଅନୁଷ୍ଠାନ ଏବଂ ପୂଜା ପାର୍ବଣ, ବିବାହ ତଥା ସାମାଜିକ କାର୍ଯ୍ୟକ୍ରମକୁ ସାମୟିକ ରୋକ ଲଗାଇ ବନ୍ଦ ରଖିବାକୁ ଆହ୍ୱାନ ଦେଇଥିବା ବେଳେ ଏହାକୁ ସବୁ ମହଲରେ ନିର୍ବିବାଦରେ ଗ୍ରହଣ କରାଯାଇଛି। ମାତ୍ର କାଣିମହୁଲିଠାରେ ଥିବା L&T company କାର୍ଯ୍ୟାଳୟ ଖୋଲା ରହି କାର୍ଯ୍ୟ ଚାଲୁଥିବା ବେଳେ ଶତାଧିକ ଶ୍ରମିକ ଓ କର୍ମଚାରୀ ମଧ୍ୟ କାର୍ଯ୍ୟରତ ରହିଥିବା ଘଟଣା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଥିଲା। ତେବେ କାର୍ଯ୍ୟସ୍ଥଳରେ ବାହାର ରାଜ୍ୟରୁ କମ୍ପାନୀରେ କାର୍ଯ୍ୟରତ ଶ୍ରମିକ ଏବଂ ଅଫିସର ଯାତାୟାତ କରୁଥିବା ସହିତ ସାମଗ୍ରୀ ପରିବହନ ହେଉଥିବାରୁ କରୋନା ଭୂତାଣୁ ସଂକ୍ରମଣର ଭୟ ଲାଗୁଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ଆଜି କାର୍ଯ୍ୟକୁ ବିରୋଧ କରି ତାଲା ପକାଇବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖବର ପାଇ ଝାରପୋଖରିଆ ଥାନା ଅଧିକାରୀ ସୁଦର୍ଶନ ଗାଙ୍ଗୁଇ ଓ ତହସିଲଦାର ପହଞ୍ଚି ବୁଝାସୁଝା କରିବା ସହ କମ୍ପାନୀର ମାନବ ସମ୍ବଳ ବିଭାଗ ମୁଖ୍ୟ ଶ୍ରୀ ଚୌଧୁରୀଙ୍କ ସହ ଆଲୋଚନା କରି କମ୍ପାନୀ କାର୍ଯ୍ୟକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯିବା ପରେ ସ୍ଥାନୀୟ ଲୋକମାନେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।